ଗାଁ ଝିଅମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କେତେ କଣ ଆଦାୟ କରିସାରିଲେଣି, ହେଲେ ଏପର୍ଯ୍ୟନ୍ତ ମୋ ଭାଇମାନଙ୍କର ଦେଖା ନାହିଁ କି ଦର୍ଶନ ବି ନାହିଁ। ଯାଇଛନ୍ତି ଯାଇଛନ୍ତି, ସେ କଣ ଜାଣିନାହାନ୍ତି ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ? ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ ବୋଲି ମୁଁ ଚାହିଁ ବସିଥିଲି। ଆଜି ଆସନ୍ତୁ ସେ ଦି ଭାଇ ଆସିଲେ ତାଙ୍କ ସହିତ ମୁଁ ମୋଟେ ବି କଥା ହେବିନି। ତାଙ୍କର ମୋର କଟି କଟି କଟି।
ଗାଁ ସହିତ କଣ କିଛି ଯାଉଛି କି ଅପା?
ନାଇଁ, ସେ କିଛି ନୁହଁ।
କିଛି ନୁହଁ। ଦେଖିଲୁ ଅପା, ଏ ରାକ୍ଷୀଟା ଭଲ ଲାଗୁଛି, ସୁନ୍ଦର ଲାଗୁଛି।
କଣ ରାକ୍ଷୀ? ଆରେ ବାহ, ଆରେ ଏ ବାବୁଲା, ଏଇ ରାକ୍ଷୀଟା ନା ତୋ ହାତକୁ ବହୁତ ସୁନ୍ଦର ଲାଗୁଛି। ଆଚ୍ଛା କହିଲୁ ଦେଖେ, ଏ ରାକ୍ଷୀଟା ତୋ ହାତରେ ବାନ୍ଧିଛି କିଏ?
ଏ ରାକ୍ଷୀଟା ନା
ହଁ,
ଆର ସାହି ଜୁଲି ମୋ ହାତରେ ବାନ୍ଧିଛି।
କଣ କହିଲୁ? ଜୁଲି?
ହଁ, ଯିଏ ମୋ ସହିତ ପ୍ରତିଦିନ ଧୂଳି ଖେଳ କରେ, ସାଥିରେ ସ୍କୁଲକୁ ଯାଏ, ସେଇ ଜୁଲି।
ଆଚ୍ଛା,
ଆଚ୍ଛା କହିଲୁ ଅପା,
କଣ ହେଲା?
ବୋଉ କୁଆଡ଼େ ଯାଇଛି? ସେ ମୋତେ 5 ଟଙ୍କା ଦବ।
କଣ କହିଲୁ? 5 ଟଙ୍କା? କିରେ, ତୁ 5 ଟଙ୍କା କଣ କରିବୁ କି?
ଜୁଲିକୁ ଦେବି। ମୋ ହାତରେ ରାକ୍ଷୀ ବାନ୍ଧିଛି, ତାକୁ ମୁଁ 5 ଟଙ୍କା ଦେବି, ସେ ମିଶେଇକି ଖାଇବ।
ଜୁଲିକୁ?
ନଦେଲେ ନା ତା ମନ ଭାରି ଦୁଃଖ ହବ। ଏଇଠି ଥା ଅପା, ମୁଁ ବୋଉ ପାଖରୁ ଆସୁଛି।
ବୋଉ ପାଖରୁ?
ବୋଉ,
ବାବୁଲା, ମୋ କଥା ଟିକେ ଶୁଣ।
ବୋଉ।
ଗାଁ ଝିଅମାନେ ନୂଆ ନୂଆ ଶାଢୀ ପିନ୍ଧି ସାଙ୍ଗସାଥିଙ୍କ ଭଳିଆ ନା ହସ ଖୁସିରେ ବୁଲୁଛନ୍ତି, ହେଲେ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ ଏଇଠି ଚାହିଁ ବସିଛି। ଆଜି ଆସନ୍ତୁ।
Union Club, Hip hip hooray! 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 Union Club.
ଆରେ ଭାଉଜ, ଭାଉଜ, ଆରେ ଘର ଅଛ ନା ନାଇଁ ବା? ଭାଉଜ, ଆରେ ଭାଉଜ, ତମେ ଦେଖିବ ଆସ, ତମ ରାଜୁ ଆଜି ନା ଫାଇନାଲ ମ୍ୟାଚରେ ପୁରା ସେଞ୍ଚୁରୀ ମାରିଦେଇଛି। ଆରେ ଭାଉଜ, ହ୍ୟାଲୋ ରାକ୍ଷୀ। ହଁ, ତୁ ଏଇଠି ବଇଛୁ, ଅଥଚ ଏତେ ସମୟରେ ବାହାରେ ମୁଁ ଗର୍ଜୁଛି, ତୋ କିଛି ଶୁଭୁନି। ଏଇ, ତୋତେ କିଏ କଣ କିଛି କହିଛି? ଏମିତି ରାଗିଛୁ କଣ? ଏଇ, ହ୍ୟାଲୋ ରାକ୍ଷୀ।
ମୋ ସହିତ ଜମା ରାଗିବୁନି କହିଦଉଛି। ଆଜିଠାରୁ ତୋର ମୋର କଟି କଟି କଟି।
ବାহ, ମୋ ଗେଲେ ବହି ରାଗିଲା ନା, ତାକୁ ଦେଖିବା ପାଇଁ ଭାରି ବଢିଆ ଲାଗେ। ହଁ, ବୁଝିଲୁ ରାକ୍ଷୀ, ଆଜିକାର ଫାଇନାଲ ମ୍ୟାଚ ନା ମୁଁ ପୁରାପୁରି ଜମେଇ ଦେଇଛି।
ହଁ, ଜମେଇଛୁ ନା ଛେନା ଗୁଡ କରିଛୁ?
ଛେନା ଗୁଡ ନୁହେଁ ଲୋ ବା, ଛେନା ପୋଡ ଖାଇଛି। ଆରେ ଖାଇନଥାନ୍ତି କେମିତି କହିଲୁ? ହଁ, ଫାଇନାଲ ମ୍ୟାଚରେ ମୁଁ ସେଞ୍ଚୁରୀ ମାରିଛି ଟି, ବୁଝିଲୁ? ହଁ, ଖାଇନଥାନ୍ତି କି? ଏଇ ଏ ରାକ୍ଷୀ,
କଣ ହେଲା?
କଣ ହେଲା?
କଣ କରିଛୁ? କଣ କରୁଛୁ ଭଲା ଶୁଣେ, କଣ କରୁଛୁ?
ଆଜି ଫାଇନାଲ ମ୍ୟାଚରେ ଛକା ଆଉ ଚଉକା।
ହଁ, ଥାଉ ଥାଉ, ତୋ ବାହାଘରେ ସେତିକି ଥାଉ।
ରହିଲି, ତୋରି କଥା ଶୁଣିବି ହେଲା। ଆଚ୍ଛା କହିଲୁ, ତୋର ଏ ରଣଚଣ୍ଡୀ ମୂର୍ତ୍ତି କାହିଁକି?
କେବଳ ତୋରି ପାଇଁ
ଆରେ ମୋରି ପାଇଁ?
ନୁହେଁ ବାବା। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଏ ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ ଚାହିଁ ବସିଛି।
ହଁ, ଆଚ୍ଛା, ଏଇଥିପାଇଁ ମୋ ଗେଲେଇ ଭଳି ଫୁଲେଇ ବଇଛି। ଆଉ
ଥାଉ, ତୋ ଭାଷଣ ସେତିକି ରଖି ଏଇଠି ବସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆସୁନୁ।
କଣ ହେଲା? ରାକ୍ଷୀ ବାନ୍ଧିବୁ?
ହଁ, ସମୟ ଏଇ 4ଟା କି 5ଟା ହବ।
ସମୟ କେତେଟା ହେଲା କହିଲୁ?
ତୁ ହସୁଛୁ କଣ?
ଆରେ ରାକ୍ଷୀ ବାନ୍ଧିବା କଣ ସମୟ ଅଛି? ରାକ୍ଷୀ ବାନ୍ଧିବା ସମୟ ଗଲାଣି। ଆରେ ସନ୍ଧ୍ୟାବେଳେ କିଏ କଣ ହାତରେ ରାକ୍ଷୀ ବାନ୍ଧେ?
ତାମାନେ ତୁ କଣ ରାକ୍ଷୀ ବାନ୍ଧିବୁନି?
ଥାଉ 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 ଥାଉ, ତୋର ସେ ପେଥେ ଟିକେ ଆରମ୍ଭ କର ନା। କଣ କହିଲେ ନା, ତୁମ ହାତରେ ରାକ୍ଷୀ ବାନ୍ଧିବୁନି ସାନ ଭାଇ।
ସାନ ଭାଇ,
ହ୍ୟାଲୋ ହୁଣ୍ଡି, ଆଲୋ କିଏ କହିଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବିନି?
କଣ ତୁ ବାନ୍ଧିନୁ? ଏଇ ଭାଇ,
ସେ ସରଦା କରି ରାକ୍ଷୀଟା ଆଣିଛି, ମୁଁ ନବା ସହିତ ମନ କଷ୍ଟ ହବନି। ଆଉ ତୁ ଗୋଟେ କାମ କର, ଏ ରାକ୍ଷୀଟା ତୁ ଆସନ୍ତା ବର୍ଷ ପାଇଁ ରଖିଦେ, ଆଉ ତୋ ପାଉଣା ବାକି ଖାତାରେ ଲେଖିଦେ।
କଣ?
ଆଉ ଆସନ୍ତା ବର୍ଷ ମନେ କରିକି ମୁଁ ଦିଟା ଯାକ ରାକ୍ଷୀ ତୋ ହାତରୁ ବାନ୍ଧି ନେବି, ବୁଝିଲୁ? ଆଉ ତୋ ପାଉଣା ତୁ ପାଇଯିବୁ ଆଉ, ବୁଝିଲୁ ନା?
ବୁଝିଲ ଗୁରେଇ, ତୋ ଭଳିଆ ବେଇଆ ଏ ଦୁନିଆରେ କେହି ବି ନଥିବେ।
ହଁ, କଣ ହେଲା ଆଲୋ?
ଗଲା ବର୍ଷ ରାକ୍ଷୀ ପାଉଣା ଦେଇନୁ, ପୁଣି ଏଇ ବର୍ଷ ରାକ୍ଷୀ ପାଉଣା ବାକି ଖାତାରେ ପକାଇବୁ, ସେ ପାଠ ହେଇପାରିବନି।
ହଁ ଆଲୋ, ଥରୁଟିଏ ଗଳେଇ ଦେ।
କହିଲି ପରା, ହବନି, ହବନି, ହବନି।
ମୋ ପେଟ, ମୋ ଛାତି, ମୋ ପେଟ,
କଣ ହେଲା?
ମୋ ପେଟ ଜଳି ଯାଉଛି ବହୁତ।
ବୁଝିଲି, ତୋ ଠାରୁ ଠକ ମିଛୁଆ ଏ ଦୁନିଆରେ କେହି ବି ନଥିବେ। ତୁ କଣ ଭାବିଛୁ ଏଇଭଳି ଆକ୍ଟିଂ କରି ଏଠୁ ଚମ୍ପଟ ହେଇଯିବୁ? ସେ ପାଠ ହେଇପାରିବନି।
କଣ ହେଲା
ଦେଖୁଛୁ ସାନ ଭାଇ, ତୁ ଗୋଟେ ନିହାତି ଠକ ମିଛୁଆ।
ଆଲୋ? କଣ କହିଲୁ? ମୁଁ ଠକ?
ହଁ।
ମୁଁ ମିଛୁଆ?
ହଁ, ତୁ ହଉଛୁ ଗୋଟେ ଠକ ସୁପର ମିଛୁଆ।
ମୁଁ ଠକ, ମୁଁ ମିଛୁଆ?
ହଁ, ଠକ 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 ଠକ।
କଣ କହିଲୁ? କେହି ଆସିବେନି, ଭାଇ ଘରେ ନାହାନ୍ତି ବା, ଜମା ନୁହଁ।
ବଡ ଭାଇ, ସାନ ଭାଇ,
ଆଜି ତୋର ଦିନକୁ ମୋର ଦିନ, କିଏ ଭାଇ ଜମା ମୋ ଭାଇ।
ଆରେ ରାଜୁ, ଆରେ ତା କାମ ଛାଡ଼। ଆରେ ଏତେ ବଡ ହେଲୁ, ପାଠ ପଢିଲୁ, ତଥାପି ତୋ ଟିକେ ବୁଦ୍ଧି ଗଲାନି। ଏଇ ସାନ ଭଉଣୀଟା ସହିତ ଲାଗିଛୁ ନୁହେଁ?
ଭାଇ,
ଆରେ ଚୁପ୍। ଭାଇ କଣ? ହଇରେ, ତୁ ପରା ବିଏ ପାସ୍ କରିଛୁ। ଏଇ ବୟସରେ ତୋ ଭଳିଆ ପିଲାମାନେ ଚାକିରି କଲେଣି, ଆଉ ତୁ ଚାକିରି ନ କରି ଏଇଭଳି ଘରେ ପାଲା ଲଗେଇଛୁ ନୁହେଁ?
ବୁଝିଲ ବଡ ଭାଇ, ଷଣ୍ଢକୁ ଭାଗବତ ପଢେଇଲେ ସେ କଣ କିଛି ବୁଝିପାରିବ? ଏଇ ବଡ ଭାଇ, ଏଇ ସାନ ଭାଇ, ସାନ ଭାଇ ଯଦି ଚାକିରି କରିବ ତାହେଲେ ଏଇ ପଡିଆରେ ଗାଁ ଟୋକାଙ୍କ ସହିତ ମିଶି ଛକା ଚୌକା ବାଡେଇବ କିଏ?
ଏ ରାକ୍ଷୀ, ଦେଖ, ମୋ ବାବଦରେ ଅଧିକା ଓକିଲାତି କରନା କହୁଛି, ତା ନହେଲେ ନା ଭଲ କରି।
କଣ ହେଲା? ଓକିଲାତି କଲେ କଣ କରିବୁ? କଣ କରିବୁ?
ପୁଣି ବଦମାସି ଆରମ୍ଭ କରିଦେଲୁ। ଆଜି ମୁଁ ତୋତେ ଆଉ ଛାଡ଼ିବିନି।
ଓହୋ, କଣ ହେଇଛି? ଆଜି ପୁରା ରାକ୍ଷୀ ପୁନେଇ, ଏଇ ରାକ୍ଷୀ ପୁନେଇରେ ଘରେ ପାଟି ହଉଛି କାହିଁକି?
ଆରେ ପାଟି କରୁଛି କେବଳ ତମରି ପାଇଁ। ହଁ, ତମରି ପାଖରୁ ମୁହଁ ପାଇଁ ତା ସାହସଟା ବହୁତ ବଢି ଯାଇଛି। ଏ ଶୁଣ, ଆରେ ତାର ଯଦି ତାମାନେ ଚାକିରି କରିବାର ଇଚ୍ଛା ନାହିଁ ଏଇ ବୟସରେ, ତାକୁ ମୁଁ କଣ କିଛି କହିବି ନାହିଁ?
ନା, ତାକୁ ତମେ କିଛି ବି କହିପାରିବନି।
ତାକୁ ମାଡ଼ ମାରିବି। କଣ କହିଲ? ତାକୁ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରିବି ନୁହେଁ? ଆରେ ଫୁଲ ଚନ୍ଦନ ଦେଇ ପୂଜା କରିବି। ଆଜି ମୁଁ ତୋତେ ମାରି ମାରି।
ତମେ ଏକଥା କହିପାରୁଛ? ଏଇ ରାଜୁ ପରା ଆମ ପୁଅ ପରି, ତମେ ତାକୁ ଏ ଘରୁ ବାହାରି ଯିବା କଥା କହିପାରୁଛ କେମିତି?
ତୁମେ ମୋ କଥାର ମାନେ କଣ ଏଇଆ ବୁଝିଲ ଗୁରେଇ? ରାକ୍ଷୀ ମୋ ଝିଅ, ଆଉ ରାଜୁ ମୋ ଛାତିର କଲିଜା। ତାକୁ ମୁଁ କେତେ କୋଳେଇ କାଖେଇ ଇଡ଼ିଏ ଟିକରୁ ଏଡ଼େ ବଡ଼ କରିଛି, ଆଉ ତାକୁ ମୁଁ କଣ ମାଡ଼ ମାରି ଘରୁ ତଡ଼ି ଦେଇପାରିବି?
ଭାଇ,
ଏ ଆଜି ରାକ୍ଷୀ ପୁନେଇଟା ତ, ସେଇଥିପାଇଁ ମୁଁ ଟିକେ ମଜା କରୁଥିଲି।
ଭାଇ,
ଏମିତି ମୁହଁ ଶୁଖାଇ ଠିଆ ହେଇଛ କାହିଁକି?
ବୁଝିଲ ଭାଉଜ, ଏ ରାକ୍ଷୀ କଣ ମୋ ସହିତ ଛିଡ଼ା ହେଇତ ମୁଁ ଜାଣିପାରୁନୁ?
ହଁ, କାହିଁକି କହିଲ?
ଆଜି ପରା ହଉଛି ତା ଦରମା ବାରି।
କଣ ଦରମା ମାରି?
ପ୍ରତିବର୍ଷ ରାକ୍ଷୀ ପୁନେଇରେ ଏମିତି ଆମ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦିଏ।
ହଁ ହଁ ହଁ,
ଆଜି ରାକ୍ଷୀ ପୁନେଇ, ତା ଟିକେ ପାଉଣା ପାଇବା ଟିକେ ଲେଟ୍ ହେଇଗଲା ତ, ସେଇଥିପାଇଁ ଦେଖୁନ ସେ କେମିତି ରଣଚଣ୍ଡୀ ମୂର୍ତ୍ତି ସାଜି ପୁରା ମୁହଁକୁ ପୁରା ଗରମ କରିକି ଛିଡ଼ା ହେଇଛି, ଦେଖୁନ ଟିକେ ଦେଖ।
ଓ ଓହୋ, ରାଜୁ, ଦେଖିଲ, ସାନ ଭାଇ ସବୁ ମୋ ସହିତ ଲାଗୁଛି। ରାଜୁ, ତା ସହିତ କାହିଁକି ଏମିତି ଲାଗୁଛ କହିଲ?
ଯାଇ ଭାଉଜ, ମୁଁ ଲାଗୁନି ତା ସହିତ ଜମା।
ଆରେ ସତରେ ଗୁରେଇ, ଏଇ ରାକ୍ଷୀ ନା ଆମ ସମସ୍ତଙ୍କୁ ମାୟା ବନ୍ଧନରୁ ଛିଡେଇ ଏ ଦୁନିଆରୁ ଛାଡ଼ି ସେ ଦୁନିଆକୁ ଚାଲିଯିବା ପୂର୍ବରୁ ଆମକୁ।
ଭାଇ,
ରାକ୍ଷୀ, ସେଇ ସପନରେ ଯୋଉ ରାଜକୁମାର ସୁନା ପାଲିଙ୍କିରେ ଚଢି ତୋ ବର ହେଇ ଆସିବ।
ବାଜା ବାଜିବ, ରୋଷଣୀ ଜଳିବ, ଆଉ ମୋ ଗୁରେଇର ବାହାଘର ପୁରା ଧୁମଧାମରେ ହେବ।
ହେ ଭାଇ, ଏ ଯୋଉ ରାକ୍ଷୀର ବାହାଘର କଥା କହୁଛୁ ନା, ମୋ ଗେଲେଇ ଭଉଣୀ ରାକ୍ଷୀ ରୂପା ପାଲିଙ୍କିରେ ଚଢି ତା ଶାଶୁ ଘରକୁ ଚାଲିଯିବ।
ନାଇଁ ଭାଇ, ମୁଁ ଜମା ବି ଯିବିନି।
ଆଉ ତାହେଲେ?
ବେଦିରୁ ବର ଫେରେଇ ଦେବି, ସବାରି ଘୁରେଇ ଦେବି।
ହଁ। ହଁ।
ଓହୋ ରାଜୁ, କାହିଁକି ତା ସହିତ ସବୁବେଳେ ଏମିତି ଲାଗୁଛ କହିଲ? ଦେଖିଲ ଭାଉଜ, ସବୁବେଳେ ଏଇଠି ମୋ ସହିତ ଲାଗୁଛି।
କିଛି ମୁଁ ଲାଗୁନି, ଇଏ ବହୁତ ବାହାଦୁରିଆ।
ମୋ ସହିତ ନ ଲାଗିଲେ ତା ପେଟରେ ଜମା ଭାତ ହଜମ ହବନି।
ହଁ।
ଏ ରାକ୍ଷୀ, ଆଜି ଏ ରାକ୍ଷୀ ପୂର୍ଣ୍ଣିମାରେ ତୋ ପାଇଁ ଗୋଟିଏ ଶାଢ଼ୀ ଆଣିଛି, ଦେଖିନା ପସନ୍ଦ ହେଇଛି କି ନାହିଁ।
ଭାଇ, ଆରେ ବାহ ଭାଇ, ଏଇ ଶାଢ଼ୀଟା ନା ବହୁତ ସୁନ୍ଦର ଲାଗୁଛି।
ହଁ, ହବନି କାହିଁକି ବା?
କଣ?
ଇଏ ମୋ ଭାଇଙ୍କର ଚଏସ୍।
ଇଏ ହଉଛି ମୋ ଭାଇ।
ହଁ, ତୋ ଭାଇ ଗୁଡ। ଆରେ ମୋ ଭାଇଙ୍କର ଚଏସ୍ ଭଲ ହୁଅନ୍ତାନି କି? ଦେଖ ରାକ୍ଷୀ, ତୁ ତ ପାଉଣା ପାଇଗଲୁ, ଆଉ ମୋ ପାଉଣା କଥା ଛାଡ଼େ, ଏଇଟା ବାକି ଖାତାରେ ଲିଭେଇ ଦେବୁ ଆଉ ରବରରେ, ବୁଝିଲୁ? ଆଉ ଡେରି ନ କରି ଆମ ଦି ଭାଇଙ୍କ ଆଗରେ ତୁରନ୍ତ ବାନ୍ଧିଦେ। ଜୁନିୟର ଫାଷ୍ଟ, ପ୍ରଥମ ମୁଁ ଆସେ, ବୁଝିଲୁ? ତୁ କଣ ତୁରନ୍ତ।
ଆରେ ଆଉ ଏମିତି ଠିଆ ହେଲୁ କାହିଁକି? ଯା, ଭାଇମାନଙ୍କ ହାତରେ ମମତା ଡୋରି ରାକ୍ଷୀ ବାନ୍ଧିଦେ।
ଅର୍ଡର ଭାଉଜ, ତୁରନ୍ତ।
ଚାଲ।
ସମୟରେ କଫି ଆଉ ଟିଫିନ ଆଣିବାର ବ୍ୟବସ୍ଥା। ମାମାଶ୍ରୀ, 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 ମମିକୁ କୁହ ଶୀଘ୍ର ଟିଫିନ ପଠେଇବାର ବ୍ୟବସ୍ଥା କରୁ। ମୁଁ କ୍ଲବକୁ ଯିବି, ଲେଟ୍ ହେଲାଣି।
ଏ କଣ ଅଶାନ୍ତ, ତୁ ମଦ ପିଉଛୁ?
ତୋର କହିବା ଆଜିକାଲି ଆରିଷ୍ଟୋକ୍ରାଟ ଫ୍ୟାମିଲିର ମେମ୍ବର ମାନେ ସମସ୍ତେ ଏମିତି ମଦ ପିଉଛନ୍ତି।
ଅଶାନ୍ତ,
ଅଶାନ୍ତ ତା ମମି ପଇସା ନାହିଁ, ଏଥିରେ ତୋର କହିବାର କଣ?
ଅଶାନ୍ତ,
ଚୁପ। ୟା ପରେ ତୁ ଦେଖିବା, ଏ ଘରେ ମୋ ଭାଇ ନଥିବି, ଜୁଆ ଖେଳିବେ ଜୁଆ।
କଣ କହିଲୁ ନଷ୍ଟ ଚରିତ୍ର? ତୁ ଏ ଘରେ ଜୁଆ ଖେଳିବୁ? ତୁ ଏ ଘରେ ଜୁଆ ଖେଳିବୁ?
ହଁ, ମୁଁ ଏ ଘରେ ଜୁଆ ଖେଳିବି, ଜୁଆ।
ମୁଁ ତତେ ସାବଧାନ କରିଦଉଛି ଅଶାନ୍ତ, ଏ ଘରର ତଥା ତୋ ନିଜର ମଙ୍ଗଳ ପାଇଁ ତୁ ସେ ନଷ୍ଟ ପଥରୁ ଫେରି ଆସିବା ପାଇଁ ଚେଷ୍ଟା କର। ତା ନହେଲେ ଏଇ ବଡ ଭାଇ ହିସାବରେ ମୁଁ ତତେ ଶାସନ କରିବା ପାଇଁ ବାଧ୍ୟ ହେବି, ବାଧ୍ୟ।
କଣ କହିଲୁ? ତୁ ମୋ ବଡ ଭାଇ? ତୁ ମୋ ବଡ ଭାଇ, ତୁ ମତେ ଶାସନ କରିବୁ? ନାଇଁ ନାଇଁ, ତୁ ମତେ ଶାସନ କରିବୁ? ଦେଖିବା କିଏ କାହାକୁ ଶାସନ କରୁଛି। ଆଜି ଏ ଘରେ ଗୋଟେ ବିଦେଶୀ ମଦ ଦୋକାନ ମିଳିବେ। ତୁ ମୋ ଗାଲରେ ଥାପଡ଼ ଦେଲୁ।
ତୋ ପରି ନଷ୍ଟ ଚରିତ୍ରକୁ ଏମିତି ଥାପଡ଼ ଦରକାର। ଆଜି ମୁଁ ତୋର ମଦ ନିଶା ଛଡଉଛି।
ଆଉ ମୁଁ କଣ ତତେ ଛାଡ଼ିଦେବି? ତୋର ତୋତେ ଛାଡ଼ିବିନି। ତୁ ଯୋଉ ଗାଲରେ ଥାପଡ଼ ଦେଇଛୁ, ତୋର ସେଇ ଗାତଟାକୁ ମୁଁ କରି ବାନ୍ଧିଦେବି।
ଆରେ ଆରେ, ଏଠାରେ ଏମିତି କଣ ଡାରେ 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 କରୁଛ? ବାକି ଥିବା ମହାଭାରତ ଯୁଦ୍ଧଟା କଣ ତମେ ଦି ଜଣ ଶେଷ କରିଦବ? ଏ ଭଣଜା, ଖାଉ, ଯେତିକି ହେଲା ସେତିକି ଖାଅ।
ନାଇଁ ମାମାଶ୍ରୀ, ମୁଁ ତାକୁ ଛାଡ଼ିବିନି। ସେ ମତେ ପିଇଛି।
ଏମିତି ଚିତ୍କାର କରୁଛୁ କାହିଁକି? ଆରେ ଚନ୍ଦନ, ଓହୋ, ଏସବୁ କଣ ହଉଛି? ଆରେ ଏମାନେ ମାରପିଟ ଲାଗୁଛନ୍ତି, ଅଥଚ ତୁ ମେଣ୍ଢା ବେକ ଭଳି ଅନେଇ ରହିଛୁ। ମୁଁ ପଚାରୁଛି ଚନ୍ଦନ, ତୁ ମୋ ପୁଅ ଉପରକୁ ହାତ ଉଠିଲୁ କଣ ପାଇଁ? ମୁଁ ତତେ ଛାଡ଼ିବିନି।
ବଜା ବଜା ବାପା, ଜୋରରେ ବଜା, ବଜେ ବଜେ ତା ପିଠିଟା ଚମଡ଼ା ଉତାରିବ। ଆରେ ମୋ ଭଣଜା ସହିତ ଡାରେ ନାରେ ଡାରେ ନାରେ କରିବ, ତାର ଏତେ ସାହସ?
ଚନ୍ଦନ, ନା, ହାତ ଉଠିବି କାହିଁକି? ତୁ ମୋ ପୁଅକୁ ମାରିବୁ ଆଉ ମୁଁ ତତେ ପୂଜା କରିବି, ପୂଜା। ଶୁଣ ଚନ୍ଦନ, କୁକୁର ଛୁଆକୁ କ୍ଷୀର କଦଳୀ ଦେଇ ପୋଷିଥିଲି, ମତେ ଚୁଟ ମାରିବୁନି ତ ଆଉ କାହାକୁ ଚୁଟ ମାରିବୁ?
ଅପା, ଅଶାନ୍ତ ନଷ୍ଟ ଚରିତ୍ର ଝିଅମାନଙ୍କ ସହିତ ମିଶି ସେ ନଷ୍ଟ ହେବା ପାଇଁ ବସିଛି। ବୋଉ, ଦେଖୁନୁ ସେ କେମିତି ମଦ ପିଇ ଟଳୁଛି।
ଚନ୍ଦନ, ତୋର ମନେ ରଖିବା ଉଚିତ, ସିଏ ମଦ ପିଇବ, ଯାହା ଇଚ୍ଛା ତାହା କରିପାରିବ, କାରଣ ସିଏ ହଉଛି ଏ ହାଇ ସୋସାଇଟିର ଫ୍ୟାମିଲିର ପୁଅ, ତୋ ଭଳିଆ ମୂର୍ଖ ନୁହଁ।
ବୋଉ,
ସେଇ କଥାଟା ଭଲ କରି ବୁଝାଇଦେ ମ୍ୟାନେଜର। ଆଉ କେବେ ଯଦି ବଡ଼ ପରିବାର ଦେଖାଇ ମୋ ଉପରକୁ ହାତ ଉଠାଏ, ତାହେଲେ ତୋର ସେଇ ହାତକୁ ମିଳି ଡୋର ଭାଙ୍ଗିଦେବି।
ଓରେ ଚଞ୍ଚଳ, ତୁ ଏ ଘରର କେହି ନୁହଁ, ପିଢାରେ କାଉ ବସେଇ ଦଉନୁ। ଆରେ ମୋ ଭଣଜା ଅଶାନ୍ତ ମଦ ଖାଇଲା, ତୋ ବୋପା 14 ପୁରୁଷର କଣ ହେଲା? ତୁ କଣ ତାକୁ ପଇସା ଦଉଛୁ? ତାର ମଦ ଖାଇବା ପାଇଁ ମୋ ଅପା ଘର ପଇସା ଦଉଛି। ଆଉ ଦିନେ ସେମିତି ଜମା ଭୁଲ କରିବୁନି।
ମତେ କଣ ଖାଇବାକୁ ଦବୁ? ମୁଁ କ୍ଲବକୁ ଯିବି, ମୁଁ ରିହର୍ସାଲ କରିବି।
ରିହର୍ସାଲ?
ହଁ ମନ୍ତ୍ରୀ, ଏ ବର୍ଷ ଆମ କ୍ଲବ ଫଙ୍କସନରେ ଗୋଟାଏ ଫ୍ୟାମିଲି ଡ୍ରାମା ହଉଛି, ଆଉ ସମ୍ପୂର୍ଣ୍ଣ ପାରିବାରିକ ନାଟକ, ଆଉ ସେ ନାଟକରେ ମୁଁ ହିରୋ ପାର୍ଟ କରୁଛି।
ମୁଁ ଜାଣେ ଭଣଜା, ତୋର ସେ ବାହାଦୁରୀ ଅଛି, ତୁ ସେ ନାଟକରେ ହିରୋ ପାର୍ଟ କରୁଥିବୁ, ତୋର ଚେହେରା ବି ଅଛି। ତୁ ମୋ ଭଣଜାଟି।
ଆଚ୍ଛା ବାପା, କହିଲୁ ସେ ନାଟକର ନାଁ କଣ?
ସେ ନାଟକର ନାଁ ହେଲା ରାକ୍ଷୀ ଦେଇଗଲା ଆଖିରେ ଲୁହ।
ଆରେ କଣ?
ନାଟକଟି ଜମିଥିବ ଭଣଜା।
ଆରେ ଆରେ ବାବା, କଣ କହିଲୁ?
ଜମିଛି ମାନେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଦେଇଛି।
ନାଟକଟା ନାଁ
ନାଟ୍ୟକାର ପୁରୁଷୋତ୍ତମ ବେହେରାଙ୍କ ବରିଷ୍ଠ ରଚନା ଆଉ ନିର୍ଦ୍ଦେଶକ ଦଶରଥ ମହାନ୍ତଙ୍କ ବରିଷ୍ଠ ନିର୍ଦ୍ଦେଶନାର ସୁପର ହିଟ୍ ନାଟକ। ମତେ କଣ ଖାଇବାକୁ ଦେବୁ? ଭାଗ୍ୟ ଭଲ ତୁ ଆଜି ବଞ୍ଚିଗଲୁ, ନ ହୋଇଥିଲେ ତୋର ସେଇ ହାତଟାକୁ ମୋଡ଼ି ଧୋକା।
ଚନ୍ଦନ, ତୋର ଏତେ ସାହସ, ତୁ ମୋ ପୁଅକୁ ହାତ ଉଠେଇଲୁ? ଶୁଣ, ଆଉ ଯଦି କୌଣସି ଦିନ ତୁ ତା ଉପରକୁ ହାତ ଉଠେଇବୁ, ମୁଁ ତୋ ବେକରେ ଧକ୍କା ଦେଇ ଏ ଘରୁ ଆଉଟ କରିଦେବି। Understand? You better understand.
ସେଦିନ ନୁହେଁ ଇରାବତୀ, ଆଜି ବର୍ତ୍ତମାନ ଏଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ। ବାପା, ଚୁପ୍! କିଏ ତୋ ବାପା? କାହିଁକି ତୁ ବାପା ବୋଲି ଡାକୁଛୁ? ମୋ ପବିତ୍ର ମାଟି ବୈକୁଣ୍ଠରେ ଯିଏ ଅଶାନ୍ତିର ନିଆଁ ଜାଳିପାରେ, ସେଭଳି କୁଳାଙ୍ଗାର ସନ୍ତାନର ବାପା ମୁଁ ନୁହେଁ।
କଣ କହିଲ ବାପା? ମୋ ଅଶାନ୍ତିର ନିଆଁ ଜଳୁଛି?
ହଁ, ତୁ ଏ ମହାପାତ୍ର ଘରର ତୁ ହଉଛୁ ଗୋଟାଏ କଳଙ୍କ। ତୁ ସବୁ ଅନର୍ଥର ମୂଳ।
ଅନର୍ଥ ମାନେ ଯାହାକୁ କହନ୍ତି ନା, ଏଇ ଟିକେ ଆଗରୁ ପରା ମହାଭାରତ ସୃଷ୍ଟି କରିଥିଲା।
ମହାଭାରତ?
ହଁ, ଅଶାନ୍ତ ଭଣଜା ଟିକେ ମଦ ପିଇ ଫୁର୍ତ୍ତି କଲା ବୋଲି ଏ ଚନ୍ଦନ ତାକୁ ଢ ଢ କରି ଦିଟା ବଜେଇଦେଲା। ଏ କଣ ଛାଡିବା ପିଲା, ଟୋକା ରକ୍ତ ଟିଣି ଟିଣି ହୋଇ ଭିଡିଗଲା। ତାପରେ ଦି ଜଣଙ୍କ ଭିତରେ ଡାରେ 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 ଆରମ୍ଭ ହେଇଗଲା।
ହେଇଟି ଶୁଣ ବା, ଆମେ ଯଦି ଭାଇ ଭଉଣୀ ଠିକ ସମୟରେ ନ ପହଞ୍ଚିଥାନ୍ତେ, ଏ ଗୁଣ୍ଡାଟା ମୋ ପୁଅଟାକୁ ଜୀବନରୁ ମାରି ଦେଇଥାନ୍ତା।
ତମେ ଏହାର ବିଚାର କର ଭିଣେଇ ବାବୁ।
ହଁ, ମୁଁ ବିଚାର କରିବି, ୟାକୁ ଉପଯୁକ୍ତ ଶାସ୍ତି ଦେବି।
ମଲା ମରା, ତମେ କି ବିଚାର କରିବ ବା? ହେଇଟି ଶୁଣ ବା, ଶୁଣ, ତମର ଏଇ ଗୁଣ୍ଡା ପୁଅକୁ ନେଇ ତମେ ଏ ଘରେ ପଡିଥାଅ, ମୁଁ ମୋ ପୁଅକୁ ନେଇ ଏଇ ଚାଲିବି।
ନା ନା ଇରାବତୀ, ତୁମେ ସେ କଥା କୁହ ନା। ତମେ ହେଉଛ ମୋ ଧର୍ମପତ୍ନୀ, ଆଦର୍ଶ ଗୃହିଣୀ, ଆଉ ଅଶାନ୍ତ ହଉଛି ମୋ ଛାତିର କଲିଜା। ତମ ଭଳି ଧର୍ମପତ୍ନୀ ଆଉ ଅଶାନ୍ତ ଭଳି ସୁପୁତ୍ରକୁ ଛାଡି ଏଭଳି କଳଙ୍କିତ କୁପୁତ୍ରକୁ ନେଇ ମୁଁ ଆଉ
କଣ?
ଯନ୍ତ୍ରଣା ନିଆଁରେ ପୋଡ଼ି ଜଳି ମରିବାକୁ ଚାହେଁ ନା।
ଆଚ୍ଛା, ହେଇଟି ତମେ ଯାହା କହିଛ ନିରାଟ ସତ କଥା କହିଛ। ଆରେ ରମୁ, ଆଉ ଛିଡା ହେଲୁ କାହିଁକି? ଏରେ ତୋ ଭଣଜା ପରା ଯାଇଛି ଖାଇବା ପାଇଁ। ଆରେ ଚାଲ।
ଚାଲ ବାପା, ଖାଇବା ପାଇଁ ଦବା।
ଆରେ ସେ କଣ ମିଳିବ ବା? ଆରେ ଚାଲ ବା।
ଆଉ ଠିଆ ହେଲୁ କାହିଁକି? କେତେ ଶାସ୍ତି ତୁ ଆଉ ମତେ ଦେବାକୁ ଚାହୁଁ? କଣ କଲେ ତୁ ଶାନ୍ତି ପାଇବୁ?
ବାପା,
ଚାଲିଯା ଘରୁ, ଚାଲିଯା ଘରୁ, ସବୁଦିନ ପାଇଁ ଚାଲିଯା।
ଆପଣ ମତେ ଏ ଘରୁ ବାହାର କରିଦେବେ? ଆପଣ ମତେ ଏ ଘରୁ ବାହାର କରିଦେଲେ ମୁଁ କୋଉଠିକି ଯିବି? କିଏ ମତେ ଆଶ୍ରୟ ଦେବ? ଶେଷରେ ଶୋଇଥିଲି, ମା ମରିଗଲା। ମା କିଏ ମୁଁ ଜାଣେ ନା। ଆପଣ ହେଉଛନ୍ତି ମୋର ମା, ବାପା, ସବୁ କିଛି। ମୁଁ ଏଠୁ ଚାଲିଗଲେ କୋଉଠି ରହିବି? କିଏ ମତେ ଆପଣାର କରିବ?
ଚାଲିଯା ଘରୁ। ତୁ ମତେ ଅତ୍ୟଧିକ ଉତ୍ତେଜିତ ନ କରି ମୁଁ କହୁଛି ମାନେ ଚାଲିଯା।
ନା ବାପା, ନା। ବୋଉ ଅଶାନ୍ତ ଆଉ ଆପଣଙ୍କୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବିନି। ମୋର ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୁଁ ବୋଉ ପାଖରେ କ୍ଷମା ମାଗିନେବି, ଅଶାନ୍ତକୁ ବୁଝେଇବି। ଯେତେ ଯାହା ହେଲେ ବି ସିଏ ପରା ମୋର ମା ଆଉ ଭାଇ।
ଚୁପ୍ କର ନିର୍ଲଜ। ଏତେ କଥା ପରେ ବି ତୁ କହୁଛୁ ସେମାନେ ତୋ ମା ଆଉ ଭାଇ? ଯୋଉମାନେ ବାବୁ ସାହେବ ସାଜି ତୋତେ ଚାକର ପରି ବ୍ୟବହାର କରନ୍ତି, ପୁରୀ, ପଲାଉ, ମାଛ ମାଂସ ଖାଇ ତୋତେ କୁକୁର ଭାବି ଅଇଁଠା ପତ୍ର ଚାଟିବାକୁ ଦିଅନ୍ତି, ଯେଉଁମାନେ ତୋତେ ଏ ଘରୁ ପର କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେଇମାନଙ୍କୁ ଆପଣାର କରିବାକୁ ଯାଇ ମମତା ଡୋରିରେ ବାନ୍ଧିବାକୁ ବସିଛୁ। ବାହାର, ବାହାର ଘରୁ।
ନା ବାପା, ନା। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କହିଲ ବଦମାସ। ଆରେ ଚନ୍ଦନ, ଯେଉଁ ହାତରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି, ସେଇ ହାତରେ ମୁଁ ଆଜି ତୋତେ ମାରି ପାରିଲି ରେ ଚନ୍ଦନ।